ତେବେ ଫୋନି ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଗୋପାଳପୁରରେ ଉମାଶଙ୍କର ଦାସ, ବୈଜ୍ଞାନିକ, ଡଫ୍ଲର ରାଡାର ସେଣ୍ଟର। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18କୁ। ଯେଉଁଭଳି ଭାବରେ ବର୍ତ୍ତମାନ ଉଗ୍ରରୂପ ଧାରଣ କରିଛି ଫୋନି, ଏବଂ ଯଦି କହିବା ତାହେଲେ ବିଶେଷ କରି ଉପକୂଳ ଜିଲ୍ଲା କଥା କୁହନ୍ତୁ ଏବଂ ଗୋପାଳପୁରରେ ମଧ୍ୟ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଆପଣ ବର୍ତ୍ତମାନ କ'ଣ ସୂଚନା ପାଉଛନ୍ତି? ବର୍ତ୍ତମାନ କ'ଣ ରହିଛି ତାଜା ଅପଡେଟ୍ ସାର୍?
ଗୋଟେ ତାଜା ଅପଡେଟ୍ ଅଛି, ଯେଉଁଟାକି ଆମର ଲାଷ୍ଟ ଯେଉଁ ବୁଲେଟିନ୍ ଆସିଥିଲା ମର୍ଣ୍ଣିଂ 5:30 ISTର ଅବଜର୍ଭ ଅନୁସାରେ ଯେଉଁଟା ଆସିଥିଲା, ୱିଣ୍ଡ ସ୍ପିଡ଼ ଯେଉଁଟା ମୁଭ୍ କରୁଥିଲା, ଆପଣ ଯେଉଁଟା ମୁଭ୍ କରୁଥିଲା 10 କିଲୋମିଟର ପର୍ ଆୱାରରେ, ବର୍ତ୍ତମାନ ମୋଡ଼ିଫିକେସନ୍ ହେଇଛି। ବର୍ତ୍ତମାନ ଲାଷ୍ଟ 6 ଆୱାରରେ ସିଏ 14 kilometre per hour move କରୁଛି, ଯେଉଁ ସିଷ୍ଟମ୍ ଥିଲା ଆମର। ଆଉ ତାର ବର୍ତ୍ତମାନ ଲୋକେସନ୍ ଅଛି 83.9 degree east ଆଉ 14.1 degree north। ଆଉ ସିଏ ପୁରୀ ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 660 କିଲୋମିଟର ଦୂରରେ ଅଛି। ଆଉ ନିୟରେଷ୍ଟ ଷ୍ଟେସନ୍ ଆଉ ବିଶାଖାପଟ୍ଟନମ ଯେଉଁଟା 400 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି। ଆଉ ଆମର ଯାହା ଥିଲା, ଯାହା ଫୋରକାଷ୍ଟେଡ୍ ଥିଲା, 3 ତାରିଖ ମେ ଆଫ୍ଟରନୁନ୍ରେ ଯେଉଁଟାକି ତାର ଲ୍ୟାଣ୍ଡଫଲ୍ କରିବ ଆମର ଗୋପାଳପୁର ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣକୁ, ସେଇଟା କଣ୍ଟିନ୍ୟୁ କରୁଛି। ଆମର ନେକ୍ସଟ 12 ଆୱାର ପର୍ଯ୍ୟନ୍ତ ଇଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ଆୱାର ପରେ ଆମର ତାର ଗତିପଥ ପରିବର୍ତ୍ତନର ସମ୍ଭାବନା ଅଛି, ଯେଉଁଟାକି ରହୁଛି ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଅଭିମୁଖୀ ହେବ। ଆଉ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ଯେଉଁଟା ରହୁଛି 170ରୁ 180 kilometre per hour, gusting up to 200 kilometre per hour।
ନିଶ୍ଚିତ ଭାବରେ କହିପାରିବା ଶ୍ରୀଯୁକ୍ତ ଦାସ ଯେ ଗତ ତିତଲି, ହୁଡ଼ହୁଡ଼, ଫାଇଲିନ୍ ଠାରୁ ଏହା ଅଧିକ ଉଗ୍ର ରୂପ ଧାରଣ କରି ମାଡ଼ି ଆସୁଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯଦି ତିତଲି ହେଲା, ଆମର ହୁଡ଼ୁହୁଡ଼ୁ ହେଲା, ଏସବୁ ଥିଲା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତ ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ଯେଉଁଟାକି ଆମେ ଅନୁମାନ କରୁଥିଲୁ 180 kilometre per hour। ଆଉ ଏଇଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି। ତ ଯେଉଁଟା ଆମର ନର୍ମାଲ ଯେଉଁ ଆଭରେଜ ୱିଣ୍ଡ ସ୍ପିଡ୍ ରହିବ ସେଟା 170ରୁ 180 ଆଉ ଗଷ୍ଟିଂ କରିବ up to 200 kilometre per hour। ତେଣୁ ନିଶ୍ଚିତ ଏହାର ତୀବ୍ରତା ଅଧିକା ରହିବ।
ଯେମିତି ଆଗରୁ ମଧ୍ୟ ଗୁଡ଼ାଏ ବାତ୍ୟା ରହିଥିଲା ଯେଉଁଟାକି ଓଡ଼ିଶା ଉପରେ ମାଡ଼ ହେବାର ସମ୍ଭାବନା ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବର୍ତ୍ତମାନ କିଛି ସମୟରେ ବାଂଲାଦେଶ ଆଡ଼କୁ ମାଡ଼ି ଯାଇଥିଲା। ସେମିତି ଏଇଟାର ସେମିତି କିଛି ସମ୍ଭାବନା ନାହିଁ?
ବର୍ତ୍ତମାନ ଗତିପଥର ଯାହା ରହିଛି, ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ନେକ୍ସଟ 12 ଆୱାର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 12 ଆୱାର ପରେ ଆମର ଯାହା ଅନୁମାନ ଅଛି, ଗତିପଥି ତାର ପରିବର୍ତ୍ତନ ହେବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯେଉଁଟାକି ଓଡ଼ିଶା ଅଭିମୁଖେ ଆମର ମୁଭ୍ କରୁଛି 14 କିଲୋମିଟର ପର ଆୱାରରେ।
ବିଶେଷ କରି ସାର୍, ଯାହା ଦେଖାଯାଇଥାଏ ଅକ୍ଟୋବର ମାସରେ ବାତ୍ୟା ଗୁଡ଼ିକ ଆସିଥାଏ, କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି 30 ବର୍ଷ ପରେ ମେ ମାସରେ ବାତ୍ୟା ଆସିଛି, ଏହାର କାରଣ କ'ଣ ହେଇଥାଇପାରେ ସାର୍?
ଆମର ରହୁଛି କି ବାତ୍ୟାର ଯେଉଁ ଆମର ବଙ୍ଗୋପସାଗର ଫର୍ମେସନ୍ ହେଉଛି, ତାର ଦୁଇଟି ସିଜିନ୍ ଥାଏ। ଗୋଟେ ହେଉଛି ଏପ୍ରିଲରୁ ମେ, ଆଉ ଗୋଟେ ହେଉଛି ଅକ୍ଟୋବରରୁ ଡିସେମ୍ବର। ଏହି ସମୟରେ ଆମର ସମୁଦ୍ରରେ ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି, ଯେଉଁଟାକି ଆମେ ବାତ୍ୟା କହୁଛନ୍ତି। ଆଉ ଯେହେତୁ ଏଇ ସମୟ ବର୍ତ୍ତମାନ ଯେଉଁ ଆମର ବର୍ତ୍ତମାନ ମେ ମାସରେ ଯେଉଁଟା ଆମେ ଦେଖୁଛନ୍ତି, ମେ ମାସରେ ଆମର ଇଣ୍ଡିଆନ୍ ଓସିଆନରେ, ନର୍ଥ ଇଣ୍ଡିଆନ୍ ଓସିଆନରେ ଆମର ମାଡାଲ ଜୁଲିଆନ୍ ଯେତେବେଳେ ଏଇ ଲୋ ପ୍ରେସର ସିଷ୍ଟମ ଫର୍ମ ହେଇଥିଲା, ମାଡାନ ଜୁଲିଆନ୍ ଅସିଲେସନ୍ ବହୁତ ଆକ୍ଟିଭ ଥିଲା। ତା ପ୍ରଭାବରେ ୟାର ଇଣ୍ଟେନ୍ସିଟି ବଢ଼ିଛି ଏବଂ ନର୍ଥ ସାଇଡ଼୍ରେ ଯେଉଁଟାକି ଉପର 300 ହେକ୍ଟାପାସ୍କାଲର ୱିଣ୍ଡର ସ୍ପିଡ୍, ଯେଉଁଟା ଆମର ଯେଉଁ ଡାଇଭର୍ଜିଂ ୱିଣ୍ଡ ଅଛି, ଜେଟ୍ ଷ୍ଟ୍ରିମ୍, ତା ପ୍ରଭାବରେ ୟାର ଗତିପଥ ପରିବର୍ତ୍ତନ ହେଉଛି, ଓଡ଼ିଶା ଅଭିମୁଖେ ହେଉଛି।
ଆପଣ ତ ଗୋପାଳପୁରରେ ବର୍ତ୍ତମାନ ଅଛନ୍ତି, ଯଦି କହିବା ଫୋନି ବାତ୍ୟା ଗୋପାଳପୁର ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ କେତେ ଭୟଙ୍କର ହେଇପାରେ, କେତେ ପ୍ରଭାବ କେମିତି ରହିବ ସାର୍?
ଯେହେତୁ ଏକ୍ସଟ୍ରିମଲି ହେଭି, ଭେରି ସିଭିୟର ଅଛି ଏଇଟା ଆମର ସାଇକ୍ଲୋନିକ୍ ଷ୍ଟର୍ମ, ଯେଉଁ ଲ୍ୟାଣ୍ଡଫଲ୍ ଟାଇମ୍ରେ ଯେଉଁଟା ଆମର ଅନୁମାନ କରାଯାଉଛି, ପୁରୀର ଦକ୍ଷିଣ ପଟେ ଆମର ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ 3 ତାରିଖ ଦିନ ଆଫ୍ଟରନୁନ୍ ପରେ ଆପଣ ଲ୍ୟାଣ୍ଡଫଲ୍ କରିବ। ତ ଆମେ ସେଇ ଅନୁସାରେ ଆମେ ଅନୁମାନ କରାଯାଉଛି ଯେ ଗୋପାଳପୁରରେ ଆପଣଙ୍କର 150ରୁ 160 ରହିବ ଲ୍ୟାଣ୍ଡଫଲ୍ ଟାଇମ୍ରେ ୱିଣ୍ଡ ସ୍ପିଡ୍, ଆଉ ମ୍ୟାକ୍ସିମମ୍ ଅପ୍ ଟୁ ଗଷ୍ଟିଂ ରହିବ ଯେଉଁଟା 170 କିଲୋମିଟର। ଆଉ ଗଞ୍ଜାମକୁ ଆମର ଯେଉଁ ୟାର ପ୍ରଭାବରେ ଗଞ୍ଜାମକୁ ଆମର ଯାହା ଆଜି ଅଛି ଅରେଞ୍ଜ ଆଲର୍ଟ ଅଛି। ତ କିଛି କିଛି ସ୍ଥାନରେ ଭେରି ମାନେ 2 ତାରିଖଠୁ ଭେରି ହେଭି ରେନଫଲ୍ ଏକ୍ସପେକ୍ଟ କରାହେଉଛି। 3 ତାରିଖଠୁ ଆପଣ ଏକ୍ସପେକ୍ଟ କରିପାରିବେ very heavy to heavy rainfall। ଆଉ ଏଇଟା ରେଡ୍ ଆଲର୍ଟ ଜାରି ହୋଇଛି। ଆଉ କିଛି କିଛି ସ୍ଥାନରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ମାନେ ନିର୍ଦ୍ଦିଷ୍ଟ ଭାବରେ ଗଞ୍ଜାମ ଜିଲ୍ଲାରେ ଏକ୍ସଟ୍ରିମଲି ଆଇସୋଲେଟେଡ୍ ଜାଗାରେ extremely very heavy rainfall expect କରାଯାଉଛି। ତ ନିଶ୍ଚିତ ଭାବରେ ଗଞ୍ଜାମ ଉପରେ ଏହାର ପ୍ରଭାବ ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ବୈଜ୍ଞାନିକ, ଡଫ୍ଲର ରାଡାର ସେଣ୍ଟର ଗୋପାଳପୁର, ଯାହା ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଗଞ୍ଜାମ ଉପରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ଏହା ଉଗ୍ରରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଏବଂ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଏହାର ଗତିପଥରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ 12 ଘଣ୍ଟା ପରେ ଏହାର ପରିବର୍ତ୍ତନ ହୋଇପାରେ।